ସେକ୍ଟର-୫ ହତ୍ୟାକାଣ୍ଡ ରେ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିଲା। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସହରରେ ଏକ ହତ୍ୟାକାଣ୍ଡ ଘଟଣା ସହରବାସୀଙ୍କୁ ବିବ୍ରତ କରିଛି। ସୂଚନାଯୋଗ୍ୟ ଯେ ସେକ୍ଟର-୭ ଥାନା ଅନ୍ତର୍ଗତ ସେକ୍ଟର-୫ ଦୀପିକା ସ୍କୁଲ ଗେଟ୍ ସମ୍ମୁଖରେ ଏକ ଯୁବକଙ୍କ ବେକକଟା ମୃତଦେହ ମିଳିଥିଲା। ଏ ବାବଦରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ ପ୍ରଶାସନ। ପ୍ରାଥମିକ ତଦନ୍ତରୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇ ଏହିଠାରେ ଫିଙ୍ଗି ଦିଆଯାଇଥିବା ଅନୁମାନ କରାଯାଇଛି। ମୃତ ବ୍ୟକ୍ତି ଜଣକ ସେକ୍ଟର-୬ ଅଞ୍ଚଳର ମହିମା ଆଶ୍ରମ ନିକଟସ୍ଥ ବିଦ୍ୟାନଗର ବସ୍ତିର ମନୋରଞ୍ଜନ ନାୟକ, ଯାହାଙ୍କ ବୟସ ରହିଛି ୨୮ ବର୍ଷ, ମନୁ ବୋଲି ଜଣାପଡ଼ିଛି। ସେ ବିବାହିତ ଓ ତାଙ୍କର ସ୍ତ୍ରୀ, ଗୋଟିଏ ଛୋଟ ଛୁଆ ମଧ୍ୟ ଅଛି। କେଉଁ କାରଣରୁ ଏଭଳି ହତ୍ୟାକାଣ୍ଡ ଘଟିଛି ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଅତିରିକ୍ତ ଏସପି ସଂଗ୍ରାମ କେଶରୀ ବେହେରା ସୂଚନା ପ୍ରଦାନ କରିଛନ୍ତି। ମୃତ ମନୁର ପେଟ ଓ ପିଠିରେ ମଧ୍ୟ କ୍ଷତଚିହ୍ନ ରହିଥିବା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ଭରଷା ନିଉଜ।